ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେଉଥିବାରୁ ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିବ।
ଘୂର୍ଣ୍ଣିବଳୟ କାଲି ଯେଉଁ ଜାଗାରେ ଥିଲା, ଯେଉଁଟାକି ଆମର ପଶ୍ଚିମବଙ୍ଗ ଉପକୂଳ ଏବଂ ତାହାର ଆଶପାଶ ଏରିଆରେ, ସେଇ ଏରିଆରେ ହିଁ ରହିଛି ଏବଂ ତାହା 3.1 କିଲୋମିଟରରୁ 5.8 କିଲୋମିଟର ମଧ୍ୟରେ ସମୁଦ୍ର ପତନ ଠାରୁ ଉପରେ ରହିଛି। ତାରି ପ୍ରଭାବରେ ଆମର ବର୍ଷା ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଜାରି ରହିଛି। ତାରି ପ୍ରଭାବରେ ଆମର ନର୍ଥ ଓଡ଼ିଶା ଏବଂ ଇଣ୍ଟେରିୟର ନର୍ଥ ଓଡ଼ିଶା ଯେଉଁ ଗୁଡ଼ାକ ରହିଲା ଆମର, ସେଇ ଜାଗା ଗୁଡ଼ାକରେ ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।